ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭେଟେରାନ ଅଲିଉଡ ଅଭିନେତା ଅଜିତ ଦାସଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 71 ବର୍ଷ ବୟସରେ ଦେହାନ୍ତ। ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ କ୍ୟାରିୟର। ହାକିମ ବାବୁ, କପାଳ ଲିଖନ ଭଳି ଫିଲ୍ମରେ ଛାଡ଼ି ଯାଇଛନ୍ତି ନିଖୁଣ ଅଭିନୟ। କରୋନା କଟକଣା ଭିତରେ ସରିଲା ନିଟ୍ ପରୀକ୍ଷା। ରାଜ୍ୟରେ 83 କେନ୍ଦ୍ରରେ 37,000 ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ପ୍ରଶାସନ ତରଫରୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ସେପଟେ କରୋନା ପଜିଟିଭ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଏସ୍ଓପି ଜାରି କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଜୀବିକା ବଞ୍ଚାଇବାକୁ ସୁରତ ଅଭିମୁଖେ ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ଷ୍ଟେସନରୁ ସୁରତ ଛାଡ଼ିଛି ଟ୍ରେନ୍। ଗଞ୍ଜାମ ଜିଲ୍ଲାରୁ ଯାତ୍ରା କରୁଛନ୍ତି ପ୍ରାୟ 2000 ଯାତ୍ରୀ। ମାସେ ପାଇଁ ବୁକ୍ ହୋଇସାରିଛି ସବୁ ଟିକେଟ୍। ରାଜ୍ୟରେ କାୟା ମେଲାଉଛି କରୋନା। ଖୋର୍ଦ୍ଧାରୁ ସର୍ବାଧିକ 556 ଆକ୍ରାନ୍ତ ଚିହ୍ନଟ। ଦିନକରେ 3913 ଆକ୍ରାନ୍ତ, 10 ମୃତ। ସେପଟେ ଦେଶରେ ଦିନକରେ 94,000ରୁ ଅଧିକ ଆକ୍ରାନ୍ତ, 1114 ମୃତ। ଅନ୍ୟପଟେ କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟ ପାଇଁ ଜାରି ହେଲା ପ୍ରୋଟୋକଲ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଗାମୀ 15 ତାରିଖ ପର୍ଯ୍ୟନ୍ତ ବହୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା। ସତର୍କ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ ନାହାନ୍ତି ହାକିମ ବାବୁ। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଅଜିତ ଦାସ ଆଉ ଆମ ଗହଣରେ ନାହାନ୍ତି। ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନା ମହାମାରୀ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ତରଫରୁ ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଥିଲେ ଅଧ୍ୟାପକ। ମୟୂରଭଞ୍ଜ କରଞ୍ଜିଆରେ ଜନ୍ମ ନେଇଥିଲେ ଅଜିତ ଦାସ। ବହୁ ହିଟ୍ ଓଡ଼ିଆ ଚଳଚ୍ଚିତ୍ରରେ ଥିଲେ ନାୟକ। ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମରେ ତାଙ୍କୁ ଦର୍ଶକ ଖଳନାୟକ ଭୂମିକାରେ ଦେଖିଥିଲେ। ଭିନ୍ନ ଭିନ୍ନ ଚରିତ୍ରକୁ ସେ ନିଖୁଣ ଭାବରେ ନିଭାଉଥିଲେ। 60ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଅଜିତ। ହାକିମ ବାବୁ, ମା, ତୁଣ୍ଡବାଇଦରେ କରିଥିଲେ ନିଖୁଣ ଅଭିନୟ। ଚଳଚ୍ଚିତ୍ର ବ୍ୟତୀତ ନାଟକରେ ମଧ୍ୟ ସେ ସକ୍ରିୟ ଥିଲେ। ବହୁ ମଞ୍ଚ ନାଟକରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଧର୍ମପତ୍ନୀ ମାୟା ଦାସ ଏନେଇ ସୂଚନା ଦେଇଛନ୍ତି। ଏନ୍ଏସ୍ଡିରୁ ଡିଗ୍ରୀ ହାସଲ କରିଥିଲେ ସେ। ତାଙ୍କ ମୃତ୍ୟୁ ପରେ ସମଗ୍ର ଓଡ଼ିଆ ସିନେ ଦୁନିଆରେ ଶୋକର ଛାୟା ଖେଳିଯାଇଛି।
ସବୁଠୁ ବେଶୀ ବଡ଼ କ୍ଷତି ହେଲା ମୋର, ମୋ ବାପାକୁ ମୁଁ ହରେଇଲି, ମୋ ସାର୍ଙ୍କୁ ହରେଇଲି। ମୁଣ୍ଡର ପାଟଛତା ପଳେଇ ଉଡ଼ିଗଲା। ଗଭୀର ଭାବରେ ମର୍ମାହତ, ତାଙ୍କୁ ହରେଇ ମୁଁ ବହୁତ କଷ୍ଟ ପାଇଛି।
ମୋର ପ୍ରିୟ ଅଜିତ ସାର୍ ଏବଂ ଠିକ୍ ମାସେ ପୂର୍ବରୁ ମୋର ବିଜୟ ସାର୍ ଚାଲି ଯାଇଥିଲେ। ତ ଦୁଇଟି ବରଗଛ। ବଡ଼ ଦୁଃଖ ଲାଗୁଛି ଏହା ଯେ ସାର୍ ସବୁବେଳେ କହନ୍ତି ଯେ ଛୁଆ, ତମେ ସବୁ ମୋର ହେଲ ପୁଅ ଭଳିଆ, ଆଉ ମୋର ତ ପୁଅ ନାହାନ୍ତି, ତେଣୁ ମୁଁ ଯେତେବେଳେ ଚାଲିଯିବି ତମେ ସମାଜ ମୋତେ କାନ୍ଧରେ ନେବ ଏବଂ ମୋର ଶବ ସତ୍କାର କରିବ।
କାଲିଠୁ 24 ତାରିଖ ଯାଏଁ ଚାଲିବ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ସେପ୍ଟେମ୍ବର 14ରୁ ଆରମ୍ଭ ହେବ। 153ଟି କେନ୍ଦ୍ରରେ ସପ୍ଲିମେଣ୍ଟାରୀ ଓ 88 କେନ୍ଦ୍ରରେ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର 241ଟି କେନ୍ଦ୍ରରେ ପରୀକ୍ଷା ଦେବେ 35,588 ପରୀକ୍ଷାର୍ଥୀ। ତେବେ ଏଥର 100 ପରିବର୍ତ୍ତେ 80 ନମ୍ବରରେ ହେବ ପରୀକ୍ଷା। 50 ନମ୍ବରର ସଂକ୍ଷିପ୍ତ ଉତ୍ତର ପାଇଁ ଛାତ୍ରଛାତ୍ରୀମାନେ ଓଏମ୍ଆର୍ ସିଟ୍ ପୂରଣ କରିବେ। ମୋଟ 20ଟି ମୂଲ୍ୟାୟନ କେନ୍ଦ୍ରରେ ଉଭୟ ପରୀକ୍ଷାର ଖାତା ଦେଖାହେବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। କରୋନା ସଙ୍କଟ ମଧ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି ନିଟ୍ ପ୍ରବେଶିକା ପରୀକ୍ଷା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଥିଲା। ରାଜ୍ୟର 7ଟି ସହରରେ 83 କେନ୍ଦ୍ରରେ ନିଟ୍ ପରୀକ୍ଷା ହୋଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ 12ଟା 30ରୁ 1:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ରିପୋର୍ଟିଂ କରିବାକୁ କୁହାଯାଇଥିଲା। ରାଜ୍ୟରେ 37,459 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେପଟେ ସାରା ଦେଶରେ 3842 କେନ୍ଦ୍ରରେ 15,97,433 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ପରୀକ୍ଷାର ପ୍ରୋଭିଜନାଲ ଆନ୍ସର କି ଚଳିତ ମାସ ଶେଷ ସପ୍ତାହରେ ବାହାରିବାର ସମ୍ଭାବନା ରହିଛି।
ସେହିପରି ଚୂଡ଼ାନ୍ତ ଆନ୍ସର କି ଅକ୍ଟୋବର ପ୍ରଥମ ସପ୍ତାହରେ ଓ ପରୀକ୍ଷା ଫଳ ଦ୍ୱିତୀୟ ସପ୍ତାହରେ ବାହାରିବ। କରୋନା ପାଇଁ 6 ମାସ ହେବ ହାତ ବାନ୍ଧି ବସିଛନ୍ତି ଶ୍ରମିକମାନେ, ପୁଣି ସୁରଟ ମୁହାଁ ହୋଇଛନ୍ତି। ଓଡ଼ିଆଙ୍କ ଭୋକର ଜ୍ୱାଳା କୋଭିଡ ଭୟକୁ ବଳି ଯାଇଛି। ଆଜିଠାରୁ ଗୁଜରାଟକୁ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହୋଇଛି। ଖୋର୍ଦ୍ଧା ସମେତ କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ପ୍ରଭୃତି ଜିଲ୍ଲାର ପ୍ରବାସୀ ଓଡ଼ିଆର ହଜାର ହଜାର ସଂଖ୍ୟାରେ ସୁରଟ ଫେରିବାକୁ ବାହାରିଛନ୍ତି। ଗୁଜରାଟ ଯିବାକୁ ଥିବା ଟ୍ରେନ୍ଗୁଡ଼ିକର ବୁକିଂ ଗତ 10 ତାରିଖରେ ଆରମ୍ଭ ହୋଇଥିଲା। ଏହାର 24 ଘଣ୍ଟା ନ ବିତୁଣୁ ସମସ୍ତ ଟ୍ରେନ୍ ଟିକେଟ୍ ବିକ୍ରି ହୋଇଯାଇଥିଲା। ଆଗାମୀ ମାସେ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ଟିକେଟ୍ ବୁକ୍ ହୋଇସାରିଛି। ଆହୁରି 300 ଲୋକ ୱେଟିଂ ଲିଷ୍ଟରେ ରହିଛନ୍ତି। ଓଡ଼ିଶାରୁ ଗୁଜରାଟକୁ ଯିବାକୁ ଥିବା 4ଟି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରାୟ 9000 ପ୍ରବାସୀ ଟିକେଟ୍ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରସାଦ ସିଂଙ୍କ ଆଜି ପରଲୋକ ହୋଇଯାଇଛି। ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛିଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଏମ୍ସର ଆଇସିୟୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ସେ ରାଷ୍ଟ୍ରୀୟ ଜନତା ଦଳରୁ ଇସ୍ତଫା ପତ୍ର ଦେଇଥିଲେ। ରଘୁବଂଶ ପ୍ରସାଦ ସିଂଙ୍କ ବିୟୋଗରେ ଆରଜେଡି ପ୍ରମୁଖ ଲାଲୁ ପ୍ରସାଦ ଯାଦବଙ୍କ ଗଭୀର ଶୋକ ପ୍ରକାଶ କରିଛନ୍ତି। ରଘୁବଂଶ ପ୍ରସାଦ ସିଂ ଦୀର୍ଘ 32 ବର୍ଷ ହେବ ଲାଲୁ ପ୍ରସାଦ ଯାଦବଙ୍କ ସହିତ ତଥା ଆରଜେଡି ସହିତ ଜଡ଼ିତ ଥିଲେ। ନବରଙ୍ଗପୁରରେ ଲଗାତାର ବାଘ ଛାଲ ରାକେଟ ସକ୍ରିୟ ହେବାରେ ଲାଗିଛି। ଜିଲ୍ଲାରେ ବନ ବିଭାଗକୁ ଖାତିର ନକରି ମାଫିଆ ଓ ଶିକାରୀମାନେ ବେଧଡ଼କ ଭାବେ ଶିକାର କରୁଛନ୍ତି। କଳାହାଣ୍ଡି ଜିଲ୍ଲା ସୀମାରେ ବିରିଗୁଡ଼ା ଗାଁ ଦେଇ ବାଇକ୍ ଯୋଗେ କଲରା ପତରିଆ ବାଘ ଚମଡ଼ା ଧରି ଆସୁଥିବା 2 ଜଣଙ୍କୁ ଧରିଛି ଜିଲ୍ଲା ପୋଲିସ। ସେହିଭଳି ନନ୍ଦାହାଣ୍ଡି ବ୍ଲକ ଉସିରିପଦର ଗାଁ ନିକଟରେ ବାଇକ୍ ଯୋଗେ 2ଟି କଲରାପତରିଆ ବାଘ ଚର୍ମ ଧରି ଯାଉଥିବା ବେଳେ ବନ ବିଭାଗ ହାତରେ ଧରା ପଡ଼ିଥିଲେ ଆଉ 2 ମାଫିଆ। ଦୁଇଟି ପୃଥକ ପୃଥକ ଘଟଣାରେ 3ଟି ବାଘ ଚମଡ଼ା, 2ଟି ବାଇକ୍, 4ଟି ମୋବାଇଲ ସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ମୋବାଇଲ ସାହାଯ୍ୟରେ ରାକେଟକୁ ଧରିବାକୁ ତଦନ୍ତ ଜାରି ରଖିଛି ଜିଲ୍ଲା ପୋଲିସ। ଦିନକୁ ଦିନ ରାଜ୍ୟରେ ବେକାବୁ ହେଉଛି କରୋନା ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 3913 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 3913 ଜଣଙ୍କ କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2348 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1565 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 556 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 382, ପୁରୀରୁ 212 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ 24 ଘଣ୍ଟାରେ 94,372 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 13 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 47,54,356 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 37,02,595 ଜଣ ସୁସ୍ଥ ହୋଇଥିବା ବେଳେ 78,586 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 94,372 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,73,175 ରହିଛି। 24 ଘଣ୍ଟାରେ 1114 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନୁଭବ ବର୍ଷା ବିବାଦ ମାମଲାରେ ମୁହଁ ଖୋଲିଲେ ଅନୁଭବ ଓକିଲ ଅଶ୍ୱିନୀ ଦୁବେ। ସେ କହିଛନ୍ତି ଯେ ବିବାହ ବିଚ୍ଛେଦ ପାଇଁ କ୍ରୂରତା ଏକ ବଡ଼ କାରଣ। କୋର୍ଟ ଏହି ଘଟଣାକୁ ଗମ୍ଭୀରତା ସହ ବିଚାର କରିବେ। ତେଣୁ ଏଭଳି ଘଟଣାରେ ଉଭୟଙ୍କୁ ସମୟ ଦିଆଯିବ। ଯଦି ସେମାନେ ପରସ୍ପର ରାଜି ନ ହୁଅନ୍ତି, ତେବେ ତାଙ୍କୁ ଚାପ ଦିଆଯିବ ନାହିଁ। ଯଦି କ୍ରୂରତା ପ୍ରମାଣିତ ନ ହୁଏ, ତେବେ କୋର୍ଟ ଏହାକୁ ଗମ୍ଭୀରତା ସହ ବିଚାର କରିବ। ଅନ୍ୟପକ୍ଷରେ ଉଭୟ ସୋସିଆଲ ମିଡିଆରେ ନିଜ ପକ୍ଷ ରଖୁଛନ୍ତି, ତେଣୁ ଏହାକୁ ଡିଜିଟାଲ ଏଭିଡେନ୍ସ ଭାବେ ଗ୍ରହଣ କରାଯିବ। ଯୁବ ବିକାଶ ପରିଷଦ ତରଫରୁ ରିଲିଫ ବଣ୍ଟନ। ଆଜି ବାମନାଳ ପଞ୍ଚାୟତ ଅନ୍ତର୍ଗତ ପାଇକସାହି ଗ୍ରାମ ସମେତ ଆଖପାଖରେ 2ଟି ସାହିରେ ରିଲିଫ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ଏଥିରେ 100 ପରିବାର ପାଇଁ ଚୁଡ଼ା, ମିକ୍ସଚର, ବିସ୍କୁଟ, ମଶା ଧୂପ, ଦିଆସିଲି, ପାଣି ବୋତଲ, ମହମବତୀ, ଚିକିତ୍ସା ଔଷଧ, ବ୍ଲିଚିଂ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟରେ ପରିଷଦର ସଦସ୍ୟମାନଙ୍କ ସହ ବାମନାଳ ସମିତି ସଭ୍ୟ ଶ୍ରୀଯୁକ୍ତ ଦୀପକ କୁମାର ଦାସ ଉପସ୍ଥିତ ରହି ବିଶେଷ ସହଯୋଗ ପ୍ରଦାନ କରିଥିଲେ।
ଭିଜିବ ଦକ୍ଷିଣ ଓଡ଼ିଶା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି ଓ ରାୟଗଡ଼ା। ଓ ଆଜି ଓ ଆସନ୍ତାକାଲି ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।